ଆମର ପରବର୍ତ୍ତୀ ପ୍ରସଙ୍ଗ, ପୁଣି ତେଜିଲା ଯୁଦ୍ଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବା ବଦଳରେ ବଢ଼ିବାରେ ଲାଗିଛି। ଘଣ୍ଟାକ ମଧ୍ୟରେ ଶାନ୍ତି ଚୁକ୍ତି ହେବ ବୋଲି ଦାବି କରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଶୋଧ ପାଇଁ ଇରାନ ଉପରେ ଆକ୍ରମଣ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। 2 ଦିନ ପୂର୍ବରୁ ଆମେରିକା ସେନାର H-64 Apache attack helicopter patrolling ବେଳେ ସମୁଦ୍ରରେ ଖସି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ଦୁଇ ଜଣ ପାଇଲଟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏହି ଘଟଣା ପାଇଁ ଟ୍ରମ୍ପ ସିଧାସଳଖ ଇରାନକୁ ଦାୟୀ କରିଛନ୍ତି। ଇରାନର ଏକ ସାହେଦ ଡ୍ରୋନ୍ ଆପାଚେ ହେଲିକପ୍ଟରକୁ ଖସାଇ ଦେଇଥିବାରୁ ଆମେରିକା ଏହାର ଦୃଢ଼ ଜବାବ ଦେବ ବୋଲି ଟ୍ରମ୍ପ କହିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଜୁନ୍ 9 ତାରିଖ ରାତିରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦକ୍ଷିଣ ଇରାନର କେତେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଆଡ୍ଡା ଉପରେ ଆକ୍ରମଣ କରିଛି। ସେହିପରି ଇରାନର ହରମୋଜଗାନ ପ୍ରଦେଶ, କେସମ ଦ୍ୱୀପ, ସିରିକ୍, ଜାସ୍କ ଏବଂ ବନ୍ଦର ଆବାସରେ ଥିବା ଏୟାର ଡିଫେନ୍ସକୁ ଏବଂ ରାଡାରଗୁଡ଼ିକୁ ଟାର୍ଗେଟ କରାଯାଇଛି। ସେପଟେ ଆମେରିକା ଆକ୍ରମଣକୁ ନେଇ ରକ୍ତମୁଖା ହୋଇଉଠିଛି ଇରାନ। ଆମେରିକା ଆକ୍ରମଣକୁ ଯୁଦ୍ଧବିରତି ଉଲ୍ଲଂଘନ କହି ଶାନ୍ତି ଆଲୋଚନାର ସମୀକ୍ଷା କରିଛି ଇରାନ ବୈଦେଶିକ ମନ୍ତ୍ରାଳୟ। ଆକ୍ରମଣ ଓ ଗଠନମୂଳକ ଆଲୋଚନା ଏକା ସାଙ୍ଗରେ ଚାଲିପାରିବନି ବୋଲି ସ୍ପଷ୍ଟ କରିଛି ଇରାନ। ଆମେରିକା କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ 21ଟି ଆଞ୍ଚଳିକ ବାୟୁସେନା ଓ ନୌସେନା ଘାଟି ଉପରେ ଆକ୍ରମଣ କରିଛି ଇରାନ। ଜୋର୍ଡାନର ଅଲ୍ ଆଜରାକ୍ ଏୟାରବେସ୍ରେ ଥିବା ଆମେରିକାର F-35 ଯୁଦ୍ଧ ବିମାନ ହ୍ୟାଙ୍ଗରକୁ ଧ୍ୱଂସ କରିଥିବା ଦାବି କରିଛି ଆଇଆର୍ଜିସି। ସେପଟେ ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ, ଆଲୋଚନା ପାଇଁ ବହୁତ ସମୟ ନେଲ, ଏବେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ପଶ୍ଚିମ ଏସିଆରେ ପୁଣି ଥରେ ଗୋଟେ ଯୁଦ୍ଧ ପରିସ୍ଥିତି ଉପୁଜିଛି କି? ଆପଣ ଦେଖନ୍ତୁ, ହୋର୍ମୁଜରେ ଆମେରିକାର ଆପାଚେ ହେଲିକପ୍ଟର ଖସିଗଲା ପରେ ରକ୍ତମୁଖା ହୋଇ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଲେ ଇରାନ ଉପରେ ଆକ୍ରମଣ କରିବା ପାଇଁ ଏବଂ ଇରାନ ମଧ୍ୟ ଏହାର ପ୍ରତି ଜବାବ ଦେଉଛି। ଇଏ ବର୍ତ୍ତମାନ କୋଉଠି ନା କୋଉଠି ପୁଣି ଥରେ ଯେଉଁ ଯୁଦ୍ଧ ପରିସ୍ଥିତି, ଇଏ ପୁଣି ଥରେ ସାଂଘାତିକ ରୂପ ନେବାକୁ ଯାଉଛି କି ବା ପୁଣି ଥରେ ଯୁଦ୍ଧ ତେଜିଛି ବୋଲି କୁହାଯାଇପାରେ କି, ପ୍ରଫେସର ପ୍ରଧାନ?
ନିଶ୍ଚୟ। ଦେଖନ୍ତୁ, ଯେମିତି ଆମର ଅଛି କଥାରେ, "ଗୋଦରା କୋଡ଼େ ଯେତେ ମାଡ଼େ ସେତେ", ସେଇ ଢଙ୍ଗରେ ବର୍ତ୍ତମାନ ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୋଉ ଆପଣଙ୍କର ଶାନ୍ତି ଚୁକ୍ତି ଏବଂ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଯୋଉଠି ଆମେ ଭାବୁଥିଲେ ଯେ ମିଡିଲ ଇଷ୍ଟର କଣ୍ଟ୍ରି ମାନଙ୍କ ସହିତ ଯୋଉ ଭାବେ ୱାଶିଂଟନରେ ଗୋଟେ ପ୍ରକାର ମିଟିଂ କରିଥିଲେ ଟ୍ରମ୍ପ, ଯୁଦ୍ଧର ଅବସାନ ଘଟିବ ଏବଂ ଗୋଟେ ଶାନ୍ତି ଫେରି ଆସିବ ବୋଲି, କିନ୍ତୁ ହଠାତ୍ ଇରାନର ଇସ୍ରାଏଲ ଉପରେ ଆକ୍ରମଣ, ଇସ୍ରାଏଲର ପାଲଟା ଆକ୍ରମଣ ଏବଂ ଆମେରିକାର ପୁଣି ଇରାନ ସହିତ ଯୁଦ୍ଧ କରିବା, ଗୋଟେ ପ୍ରକାର ଆପାଚେ ହେଲିକପ୍ଟରକୁ ଖସାଇ ଦେବା ପରେ ଇରାନର ରାଡାର ସିଷ୍ଟମ ଏବଂ ଯୋଉ ପ୍ରକାର ଭାବେ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମକୁ ଆମେରିକା ନଷ୍ଟ କରିଛି ଏବଂ ଭିନ୍ନ ଭିନ୍ନ ସହରରେ ଷ୍ଟ୍ରାଟେଜିକ ଜାଗା ଗୁଡାକରେ ବମ୍ବିଂ କରିଛି, ସେଥିରୁ ଏହା ବାରି ହଉଛି ଯେ ଯୁଦ୍ଧଟି ଆହୁରି ମାନେ ଘନେଇବାରେ ଲାଗିଛି ଏବଂ ବହୁତ ଭୟଙ୍କର ଯୁଦ୍ଧର ରୂପ ନବ।
ପ୍ରଫେସର ପ୍ରଧାନ, କଥା ଉଠୁଛି ସେୟା ଯେ ନେତାନ୍ୟାହୁଙ୍କୁ ଆକ୍ରମଣ ନ କରିବାକୁ ତାଗିଦ କରୁଥିଲେ ଯେଉଁ ଟ୍ରମ୍ପ, ସିଏ ବର୍ତ୍ତମାନ ଇରାନ ଉପରେ ଅଚାନକ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ବହୁତ ସମୟ ଦେଲ, ଚେତାବନୀ ଦେଉଛନ୍ତି, ଏବେ ପରିସ୍ଥିତିକୁ ସମ୍ଭାଳ ବା ପରିଣାମକୁ ଭୋଗିବ। ଇଏ କୋଉଠି ନା କୋଉଠି ଶାନ୍ତି ସମ୍ଭାବନାକୁ ପୁରାପୁରି ବିଗାଡ଼ି ଦେଇଛି କି, ପ୍ରଫେସର ପ୍ରଧାନ?
ନା, ସେମିତି ନୁହଁ। ଦେଖନ୍ତୁ, ଟ୍ରମ୍ପଙ୍କର ବିନା ପରମିଶନରେ କିମ୍ବା ଆମେରିକାର ବିନା କନସେଣ୍ଟରେ ଇସ୍ରାଏଲ କେବେ ବି ଇରାନ ଉପରେ ଆକ୍ରମଣ କରିନଥିବ। ଏଇଟା ମତେ ଲାଗୁଛି ଟ୍ରମ୍ପଙ୍କର ଷ୍ଟ୍ରାଟେଜି। ହୁଏତ ବୋଧହୁଏ ଟ୍ରମ୍ପ ହିଁ ଇସ୍ରାଏଲକୁ କହିଥିବେ ଯେ ଆପଣ ଇରାନ ଉପରେ ଆଟାକ୍ କରନ୍ତୁ ବୋଲି। କାରଣ ଇରାନ ଉପରେ ଗୋଟେ ପ୍ରକାର ପ୍ରେସର ଟାକ୍ଟିକ୍ସ କରିବା ପାଇଁ ବି ଟ୍ରମ୍ପଙ୍କର ଗୋଟେ ରଣନୀତି ଥିବ। ତେଣୁକରି ଯୁଦ୍ଧରେ ବେଳେ ବେଳେ ଯାହା ହୁଏ ଏବଂ ଟିଭି ପର୍ଦ୍ଦାରେ ଯାହା ସବୁ କୁହାଯାଏ ରାଷ୍ଟ୍ରନେତା ମାନଙ୍କ ଦ୍ୱାରା, ତାକୁ ଆମେ ମାନେ ବିଶ୍ୱାସ କରିବା ଠିକ ହବ ନାହିଁ। ତେଣୁକରି ଟ୍ରମ୍ପ ଯାହା କହୁଛନ୍ତି, ସେଇଟା ଗୋଟେ ପ୍ରକାର ଡିପ୍ଲୋମାଟିକ ମାନେ ଷ୍ଟ୍ରାଟେଜି।
କିନ୍ତୁ ପ୍ରଫେସର ପ୍ରଧାନ, ଟ୍ରମ୍ପ ତ ଏକଥା ବି କହୁଥିଲେ ଯେ ଘଣ୍ଟାକ ଭିତରେ ଶାନ୍ତି ଚୁକ୍ତି ହେବ, ଇଏ ଦାବି କରୁଥିଲେ ଟ୍ରମ୍ପ। ଏବେ କ'ଣ ହେଲା ଯେ ଇରାନ ଉପରେ ଆକ୍ରମଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଇଏ ଚରମ ଚେତାବନୀ ମଧ୍ୟ ଇରାନକୁ ଯେତେବେଳେ ଦେଉଛନ୍ତି, ଇଏ ବିଶ୍ୱ ବଜାରରେ ଗୋଟେ ଭୟଙ୍କର ସ୍ଥିତି ଉତ୍ପନ୍ନ କରୁନି କି, ପ୍ରଫେସର ପ୍ରଧାନ?
ଡେଫିନେଟଲି। ଦେଖନ୍ତୁ, ଟ୍ରମ୍ପଙ୍କର କ୍ରେଡିବିଲିଟି ବର୍ତ୍ତମାନ ୱାର୍ଲଡ ପଲିଟିକ୍ସରେ ଆଉ ସେ ଗୋଟେ କ୍ରେଡିବଲ ଲିଡର ହିସାବରେ ନାହିଁ। ତେଣୁକରି ସେ ବେଳେ ବେଳେ କହନ୍ତି ଘଣ୍ଟାଏ ଭିତରେ କରିଦବୁ। ସେ ବହୁତ ୟୁକ୍ରେନ ଯୁଦ୍ଧକୁ ବି 24 ଘଣ୍ଟାରେ ଶେଷ କରିଦବୁ କହୁଥିଲେ। ସେ ଭାରତ ପାକିସ୍ତାନର ଯୁଦ୍ଧର ଅବସାନର ବି କ୍ରେଡିଟ ନଉଛନ୍ତି। ସେ ମାନେ ତାଙ୍କର ସେ ଯାହା ପାରୁଛନ୍ତି ସେୟା କହୁଛନ୍ତି। ପୃଥିବୀରେ ଏମିତି କୌଣସି ଶବ୍ଦ ନାହିଁ ଯୋଉଟା ଟ୍ରମ୍ପ କହୁନାହାନ୍ତି, କିନ୍ତୁ ତାହା ସତ୍ୟତାରେ ପରିଣତ ହଉନି। ତେଣୁକରି ଆପଣ ବର୍ତ୍ତମାନ ଇରାନ, ଇସ୍ରାଏଲ ଏବଂ ଆମେରିକା ୱାର ଯଦି ଦେଖିବେ, ଯୋଉଥିରେ ନିଜେ ଟ୍ରମ୍ପ ଇନଭଲଭ ଅଛନ୍ତି, ସେଇଆ ବାରି ହଉଛି ଟ୍ରମ୍ପ ଯାହା କହୁଛନ୍ତି ସେଇଆ ହେଉନାହିଁ। ତେଣୁକରି ତାଙ୍କର ଯୋଉ ନିଜସ୍ୱ ପଲିଟିକାଲ କ୍ରେଡିବିଲିଟି ରହୁଛି କିମ୍ବା ଗୋଟେ ଯୋଉ ଷ୍ଟେଟ୍ସମ୍ୟାନସିପ ରହୁଛି, ସେଇଟା ଡାଉଟଫୁଲ ରହୁଛି।
କିନ୍ତୁ ପ୍ରଫେସର ପ୍ରଧାନ, ଏ ସବୁ ଭିତରେ ବଡ଼ କଥା ଯେ ଗୋଟେ ପ୍ରକାର ଯୁଦ୍ଧ ବିରତି ହୋଇଥିଲା ଏବଂ ଇଏ ଗୋଟେ ଆଶା ସଞ୍ଚାର ହେଉଥିଲା ଯେ ଶାନ୍ତି ଫେରିବ ଏବଂ ଇଏ ଯୁଦ୍ଧ ବନ୍ଦ ହେବ, କିନ୍ତୁ ଏ ସ୍ଥିତି ପୁଣି ଥରେ ବିଗିଡ଼ି ଯାଇଛି। ମୁହାଁମୁହିଁ ହୋଇଛନ୍ତି ପୁଣି ଥରେ ଇରାନ ଆମେରିକା ଏବଂ କୋଉଠି ନା କୋଉଠି ଟ୍ରମ୍ପ ବର୍ତ୍ତମାନ ଚରମ ବାଣୀ ମଧ୍ୟ ଶୁଣାଇ ସାରିଛନ୍ତି ଯେ ଆଲୋଚନା ପାଇଁ ବହୁତ ସମୟ ନେଲ, ଏବେ ପରିଣାମ ଭୋଗିବାକୁ ପଡ଼ିବ। ଅର୍ଥାତ୍ ବିବାଦ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି ଏବଂ ଟ୍ରମ୍ପଙ୍କର ଏହି ଚେତାବନୀ ପୁରା ବିଶ୍ୱ ବଜାରରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ କୋଉଠି ନା କୋଉଠି ଏ ଯୁଦ୍ଧ ପୁଣି ଥରେ ତେଜିଛି, ଇଏ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।